Hello friends, welcome back to my YouTube channel Srima Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏମିତି ଏକ ପ୍ରଶ୍ନ ଆଣିଛି ଯାହାକି ଆପଣମାନଙ୍କୁ ଦେଖିଲେ ତ ସହଜ ଲାଗିବ, କିନ୍ତୁ ମୁଁ ପ୍ରଶ୍ନଟି ଯେତେବେଳେ କରିବି ଆପଣମାନେ ନିଶ୍ଚୟ କିଛି ଭାବିବାକୁ ଲାଗିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। A plus b ର whole square equal to a square plus b square plus 2ab। A formula ସମସ୍ତେ ୟୁଜ୍ କରୁଛନ୍ତି, କିନ୍ତୁ କାହିଁକି ଫର୍ମୁଲା ଜନ୍ମ କେଉଁଠୁ ନେଇଛି, ମାନେ ଉତ୍ପନ୍ନ କେଉଁଠୁ ହେଇଛି? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ପ୍ରଥମେ ଦେଖିବା, ଏଠି ସେ କହିଛି a plus b ର ହୋଲ ସ୍କୋୟାର, ମାନେ ସେ ଯେତେବେଳେ ସ୍କୋୟାର କହିଲା ଆମେ ଗୋଟିଏ ସ୍କୋୟାର କରିବା। ସ୍କୋୟାର ଯାହାକୁ କି ବର୍ଗ ଚିତ୍ରକୁ ଇଂଲିଶରେ ସ୍କୋୟାର ବୋଲି କହୁଛନ୍ତି। ତ ପ୍ରଥମେ ଗୋଟିଏ ସ୍କୋୟାର କରିବା, ତାପରେ ଆଗକୁ ବଢିବା। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟିଏ ସ୍କୋୟାର, ଯାହାକି ସ୍କୋୟାର ମାନେ ବର୍ଗ ଚିତ୍ରକୁ ଇଂଲିଶରେ ସ୍କୋୟାର ବୋଲି କହୁଛନ୍ତି ଏବଂ ବର୍ଗ ଚିତ୍ର ମାନେ ହେଉଛି ଯାହାର କି ଚାରି ବାହୁ, ମାନେ ଚାରିଟି ବାହୁ ସମାନ ହେବ। ଯେମିତିକି ଆମେ ସ୍କୋୟାରର କାମ ସରିଲା, ତ a plus b ପାଇଁ ଆମେ ଆକୁ ଏପରି ଦୁଇ ଭାଗରେ ବିଭକ୍ତ କରିବା, ଯେମିତିକି ଗୋଟିଏ ପାର୍ଟ ହେବ a ଏବଂ ଅନ୍ୟଟି ହେବ b। ଯେମିତିକି ମୁଁ ଦୁଇଟି ଭାଗ କଲି, ତ ଇଏ ହେଉଛି ଆମର a, ଇଏ ହେଉଛି b। ଠିକ ସେମିତି ଆମେ ଚାରି ସାଇଡରେ କରିବା, ଗୋଟିଏକୁ ସାନ ରଖିବା ଆଉ ଗୋଟିଏକୁ ବଡ ରଖିବା। ଏଠି ଇଏ ହେଉଛି ଆମର a, ଇଏ b ଏବଂ ଏଠି ମଧ୍ୟ ଇଏ ହେଉଛି ଆମର a, ଇଏ b। ଆପଣ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଥିବ ଯେ ଗୋଟିକୁ ସାନ କାହିଁକି କରାଗଲା ଏବଂ ଗୋଟିଏକୁ ବଡ କାହିଁକି କରାଗଲା? କାରଣ ଏଥିପାଇଁ ଏଠି ଅଛି ଆମର a ଏବଂ b। ଯଦି a ଏବଂ b ଦୁଇଟି ଏଠି ହେଉଛି ଭେରିଏବଲ୍ସ, ଯୋଉଦ୍ୱାରା କି a ଅଲଗା ହେଲା, b ଅଲଗା ହେଲା, ତେଣୁ ଗୋଟିଏକୁ ସାନ ନିଆଗଲା ଏବଂ ଗୋଟିଏକୁ ବଡ ନିଆଗଲା। ଯଦି ମୁଁ ସମାନ ସମାନ କରିଥାନ୍ତି ତାହେଲେ କଣ ନା ଦୁଇଟି ଯାକ a କୁ a ହେଇଥାନ୍ତା, ନଚେତ b କୁ b ବୋଲିକି ହେଇଥାନ୍ତା। A ଏବଂ b ଦୁଇଟି ଭେରିଏବଲ୍ସ ଥିବା ଯୋଗୁଁ ଆମେ ଗୋଟିକୁ ସାନ ନେଲେ ଏବଂ ଅନ୍ୟଟିକୁ ବଡ ନେଲେ। ତ ବର୍ତ୍ତମାନ ଆମେ କଣ କରିବା? ପରସ୍ପରକୁ ଯୋଗ କରିଦେବା, ମାନେ ଏମିତି ଗାର ଟାଣିକି। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଏଠି ଗୋଟିଏ ସ୍କୋୟାର ହେଲା, ମାନେ ବର୍ଗଚିତ୍ର ହେଲା। ଇଏ ହେଉଛି ଗୋଟିଏ ବଡ ବର୍ଗଚିତ୍ର, ଇଏ ହେବ ଗୋଟିଏ ସାନ ବର୍ଗଚିତ୍ର ଏବଂ ଏଇ ଦୁଇଟି ହେଉଛି ତାର ଆୟତ ଚିତ୍ର। ବର୍ତ୍ତମାନ ଆମେ ଏଇ ଚିତ୍ର ଏଇଠି ଏ ଚାରୋଟିର ଆମେ କଣ କରିବା? ଏରିଆ କାଢିବା। ଏରିଆ ମାନେ ଯାହାକି ଆମର ହେଉଛି କ୍ଷେତ୍ରଫଳ। ତ ଏଠି ଅଛି ଆମର ଗୋଟିଏ ବର୍ଗଚିତ୍ର, ଏଥିର ଏରିଆ ହେବ a into a, ଯୋଉଟା କି ଏଇ ଚିତ୍ରର a into a is equal to a square। ଏଇ ବର୍ଗଚିତ୍ରର ହେବ b into b is equal to b square। ଏହି ଆୟତ ଚିତ୍ରର ହେବ b into a is equal to ab ଏବଂ ଏହି ଆୟତ ଚିତ୍ରର ହେବ a into b is equal to ab। କାହିଁକି ନା a into a, a into a, ଏଠି ମଧ୍ୟ a into b, ଏଠି ମଧ୍ୟ b into b, ଏଠି ମଧ୍ୟ b into a। କାରଣ ଆମର ଚାରୋଟି ଚିତ୍ର ଆସୁଛି, ଏଇ ଦୁଇଟି ସାନ ବର୍ଗଚିତ୍ର ଏବଂ ବଡ ବର୍ଗଚିତ୍ର। ଏଇଠି ହେଉଛି ଆୟତ ଚିତ୍ର, ଏଇଠି ମଧ୍ୟ ଆୟତ ଚିତ୍ର। କେମିତି ନା ଏଠି ହେଉଛି ଆମର ଗୋଟେ ଛୋଟିଆ ବର୍ଗଚିତ୍ର, ଇଏ ମଧ୍ୟ ବର୍ଗଚିତ୍ର, ଇଏ ମଧ୍ୟ ବର୍ଗଚିତ୍ର, ଇଏ ହେଉଛି ଆୟତ ଚିତ୍ର ଏବଂ ଇଏ ମଧ୍ୟ ହେଉଛି ଆମର ଆୟତ ଚିତ୍ର। ତ ଆମ ଏହି ସମସ୍ତଙ୍କର ଆମେ ଏରିଆ କାଢି ସାରିଛନ୍ତି। ଯେତେବେଳେ ଚିତ୍ରଟି ପ୍ରତ୍ୟେକ ଚାରୋଟି ଯାକ ପରସ୍ପର ମିଶିକି ଅଛନ୍ତି, ତ ଆମେ କଣ କରିବା? ଏଇ ଚାରୋଟିକୁ ମଧ୍ୟ ମିଶେଇ ଦେବା। ତ ଆମେ ମଧ୍ୟ ଏଇ ଚାରୋଟିକୁ ମିଶେଇ ଦେବା। କଣ ହବ ନା a square ମାନେ a square plus ଏଠି ଅଛି ଆମର b square ମାନେ b square, ଏଠି ଅଛି ଆମର ab ତ ପ୍ଲସ୍ ab, ଏଠି ଅଛି ଆମର ab ମାନେ ପ୍ଲସ୍ ab। ତ ଏଇଟା କଣ ହେଲା ନା a square କୁ ଆମେ a square ବୋଲି ହିଁ ଲେଖିବା, b square କୁ b square ବୋଲି ହିଁ ଲେଖିବା, ମାନେ b square, ab plus ab ମିଶିଲେ ହେବ ଆମର 2ab। ତ ପ୍ଲସ୍ 2ab।
ବର୍ତ୍ତମାନ କ'ଣ ହେଇଯାଇଛି ଦେଖନ୍ତୁ, ଆମର ଫର୍ମୁଲା ମଧ୍ୟ ପଳେଇ ଆସିଛି, ଯୋଉଟା କି a square plus b square plus 2ab, a square plus b square plus 2ab। ଫର୍ମୁଲାକୁ ଆପଣମାନେ ନ ଘୋଷି କେଉଁଠୁ ଉତ୍ପନ୍ନ ହେଲା, ଏମିତି ପ୍ରତ୍ୟେକ ଫର୍ମୁଲାର କିଛି ନା କିଛି ରହସ୍ୟ ଅଛି। ତ ଏହି ଫର୍ମୁଲାର ରହସ୍ୟ ଏଇ ବର୍ଗଚିତ୍ର ଭିତରେ ଲୁଚିକି ରହିଥିଲା। ତ ଏମିତି ଭିଡ଼ିଓ ପାଇଁ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇ ପାରିବେ। ସୋ ଫ୍ରେଣ୍ଡସ୍, ଭାବୁଛି ଆଜିର ଭିଡ଼ିଓଟି ଆପଣ ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏଣ୍ଡ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ତାହେଲେ ଯେତେବେଳେ ମଧ୍ୟ ମୁଁ ମୋର ଭିଡ଼ିଓ ଅପଲୋଡ କରିବି, ତାହାର ପ୍ରଥମ ନୋଟିଫିକେସନ ଆପଣମାନେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏଇଠି ଶେଷ।